ଆଜି ଆମର ପୁଣ୍ୟାତ୍ମା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପୁଣ୍ୟତିଥି, ମହାପ୍ରୟାଣ ଦିବସ। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମ ମୂଳନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଆଜି ଏଠି ସମାଗମ ହେଇଛୁ। ଆଉ ଏଇ ମହାନ ଆତ୍ମାଙ୍କର ସେ ତ ତାଙ୍କର ମୃତ୍ୟୁ ହୁଏ ନାହିଁ, ସେ ଅମର ହିଁ ଅଛନ୍ତି, ଆମ ଗହଣରେ ସବୁବେଳେ ରହିବେ। ତାଙ୍କର ଯେଉଁ ବାର୍ତ୍ତା ଆମକୁ ଦେଇଯାଇଛନ୍ତି, ତାଙ୍କୁ ଅନୁସରଣ କରିବାଟା ହେଉଛି ଆମର ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଆମେ ଯଦି ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ଆମକୁ ଆଗକୁ ଜୀବନ ଜୀବିକାରେ ଉପଲବ୍ଧି କରିବା ପାଇଁ ମହା ସମ୍ବିଧାନ ଯେଉଁ ଅର୍ପଣ କରିଯାଇଛନ୍ତି, ତାକୁ ଭିତ୍ତି କରି ତାଙ୍କର ଆଦେଶ ଅନୁସାରେ, ତାଙ୍କର ବାର୍ତ୍ତା ଅନୁସାରେ ଯଦି ଆମେ ଜୀବନରେ ତାଙ୍କର ନୀତିକୁ ଅବଲମ୍ବନ କର୍ମା, ତାହେଲେ ତ ନିଶ୍ଚିତ ରୂପେ ଆମର ବ୍ୟକ୍ତିଗତ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଆମର ଗୃହର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଦେଶର ଉନ୍ନତିରେ ଆମେ ଭାଗିଦାର ହେଇପାରିବା। ଆଉ ସେଇଟା ହିଁ ହେବ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ତେଣୁ ଏଇ ମଞ୍ଚ ମାଧ୍ୟମରେ ସମଗ୍ର ଆମ ବଲାଙ୍ଗୀରବାସୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବା ଲାଗି ଚାହେଁ ଯେ ବାବା ସାହେବ ଆମ୍ବେଦକର ଯେଉଁ ରଥକୁ ଛାଡ଼ି ଯାଇଛନ୍ତି, ତାଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଆମେମାନେ ଆଗଭର ହେବା ଦରକାର। ଏକଜୁଟ ହେଇକରି ତାଙ୍କର ରଥକୁ ଯଦି ଆଗକୁ ନେଇପାରିବା, ତାହେଲେ ଯାଇ ତାଙ୍କର ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ହେବ। ସେଟା ହିଁ ମହାନ ଶ୍ରଦ୍ଧାଞ୍ଜଳି ହେବ ଆଉ ମହାନ ଆତ୍ମା ପାଇଁ ଆମର ସମ୍ମାନ ପ୍ରଦର୍ଶନ ହେବ। ତ ଆମେ ସେଇ କଥାକୁ ମନେ ରଖିକରି ଯେ ବାବା ସାହେବ ଯେଉଁ କହିଛନ୍ତି, ମୋର ରଥକୁ ଯଦି କେହି ଆଗକୁ ନେଇପାରୁଛ ହେଲେ ନିଅ, ଯଦି ନେଇ ନ ପାରୁଛ ପଛକୁ ଠେଲ ନାହିଁ, ସେଇଠି ଛାଡ଼ି ଦିଅ। ତେଣୁ ଆମେ ସମସ୍ତେ ପ୍ରୟାସ କରିବା ଯେ ତାଙ୍କର ରଥକୁ, ତାଙ୍କର ଯେଉଁ ସ୍ୱପ୍ନର ରଥକୁ ଆମେ ସାକାର କରିବା ପାଇଁ ସମସ୍ତେ ମିଳିତ ଭାବରେ ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିବା। ଏତିକି ହିଁ ବାର୍ତ୍ତା ଦେଇକରି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛେ। ଧନ୍ୟବାଦ, ନମସ୍କାର।